ଯାହାର ବାଟ ଚାହିଁ ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା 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 କହନା, ଏ ଫୁଲ କହନା, କହିଦେ ନ କରି ବାହାନା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ଭାଗ୍ୟଲକ୍ଷ୍ମୀ ନଗର ନିବାସୀ ପ୍ରମୋଦ ଆଚାର୍ଯ୍ୟ ଓ ଦେବସ୍ମିତା ଆଚାର୍ଯ୍ୟଙ୍କ ଦୁଇ ଜମଜ କନ୍ୟା ବର୍ତ୍ତମାନ ସଙ୍ଗୀତ ଓ ନୃତ୍ୟ କ୍ଷେତ୍ରରେ ନିଜର ପ୍ରତିଭା ମାଧ୍ୟମରେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଜମଜ କନ୍ୟା ପ୍ରତୀକ୍ଷା ଆଚାର୍ଯ୍ୟ ଓ ଶ୍ରୀୟାଣୀ ଆଚାର୍ଯ୍ୟ 3 ବର୍ଷରୁ ସଙ୍ଗୀତ ପାଇଁ ବେଶ୍ ଆଗ୍ରହ ପ୍ରକାଶ କରିଥିଲେ। ତାଙ୍କ ପିତା ମେଲୋଡି ଦଳରେ ସଂଯୋଜକ ଭାବେ ଦାୟିତ୍ୱରେ ରହିଥିବା ବେଳେ ମାତା ଜଣେ ଗୃହିଣୀ। ମାତା ଓ ପିତାଙ୍କଠାରୁ ପ୍ରତୀକ୍ଷା ଓ ଶ୍ରୀୟାଣୀ ସଙ୍ଗୀତ ଦୁନିଆରେ ଏପରି ପାଦ ଦେଇ ବହୁ ସୁନାମ ଅର୍ଜନ କରିବା ସହ ବିଭିନ୍ନ କ୍ଷେତ୍ରରେ ସଙ୍ଗୀତ ଗାନ କରି ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଉଭୟ ଛତ୍ରପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଶ୍ରୀୟା ଓ ରିଆ ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର, ରାଜା କୁଇନ୍ ସମେତ ଛତ୍ରପୁରଠାରେ ଆୟୋଜିତ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ସହ ପ୍ରଶଂସା ପାଇଛନ୍ତି। ଭବିଷ୍ୟତରେ ଭଲ ସଙ୍ଗୀତଜ୍ଞ ହେବା ସହ ବିଜ୍ଞାନ ପାଠ ପଢ଼ିବା ପାଇଁ ଉଭୟଙ୍କ ଆଶା ରହିଥିବା ନେଇ କହିଛନ୍ତି ପରିବାର ଲୋକେ।
हंसता हुआ नूरानी चेहरा, काली जुल्फे रंग सुनहरा, तेरी जवानी तौबा तौबा रे, दिलरुबा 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 दिलरुबा।
ନମସ୍କାର, ମୁଁ ଶ୍ରୀୟା।
ନମସ୍କାର, ମୁଁ ରିଆ।
ଆମେ ଦୁଇ ଜଣ ଛତ୍ରପୁର ଦୁଇ ଛୋଟ କଳାକାର। ଆମେ 2 ବର୍ଷରୁ ଷ୍ଟେଜ୍ ଶୋରେ ଗୀତ ଗାଇଥିଲୁ, ପ୍ରଥମେ ଛତ୍ରପୁରରେ, ତାପରେ ବାବା ମମିଙ୍କ ଇଣ୍ଟରେଷ୍ଟ ହେଇଥିଲା ଆମକୁ ଗୀତ ଲାଇନ୍ରେ ଛାଡ଼ିବା ପାଇଁ। ଆମ ଦୁଇ ଜଣଙ୍କ ବି ବହୁତ ଇଣ୍ଟରେଷ୍ଟ ହେଇଥିଲା। ତାପରେ ଆମେ ଦୁଇ ଜଣ ଧୀରେ ଧୀରେ ଗୀତ ଲାଇନ୍ରେ ଗଲୁ। ପାଠ ପଢ଼ା ସହିତ ଗୀତଟାକୁ ବି ମାନେ ରଖିଛୁ ସାଇଡ଼୍ରେ। ତ ଆମେ ଦୁଇ ଜଣ ଯୁଆଡ଼େ ବି ଯାଉ, ଗୋଟେ ଜାଗାକୁ ଯାଉ, ଯେଉଁ ଗୋଟେ ଡ୍ରେସ୍ ପିନ୍ଧୁ, ଗୋଟେ ଆମର ସବୁ ଗୋଟେ ମୁଣ୍ଡ ହେୟାର ଷ୍ଟାଇଲ୍, ଗୋଟେ ମେକଅପ୍, ଗୋଟେ ଟାଇପ୍ର ଡ୍ରେସ୍, ସବୁ ଆମର ଗୋଟେ ଟାଇପ୍ର। ମୋତେ ଟିକେ ନନଭେଜ୍ ଖାଇବା ପାଇଁ ଭଲ ଲାଗେ, ତାକୁ ଟିକେ ଭେଜ୍ ଖାଇବା ପାଇଁ ଭଲ ଲାଗେ। ଏଇଟା ହିଁ ଡିଫରେନ୍ସ ଅଛି। ଆଉ ଆମ ଦୁଇ ଜଣଙ୍କ ଘରେ ଦେଖିଲେ ସମସ୍ତେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି, ବାବା ମମିଙ୍କୁ ଛାଡ଼ିକି ଆଉ ସମସ୍ତେ ବହୁତ କନଫ୍ୟୁଜନ୍ ହେଇଯାଆନ୍ତି। ଆମକୁ ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ତା ସହିତ ଅନ୍ୟ ଘର କାମ, ରୋଷେଇ ଏମିତି ସବୁ ଭଲ ଲାଗେ। ଆଉ ଆମର ସ୍ୱପ୍ନ ଅଛି ଆଗକୁ କେମିତି ଯାଇକି, ଏବେ ତ ହେଇନୁ କିଛି, ଆମେ ଚେଷ୍ଟା ଚଲେଇଛୁ, ଆଗକୁ ଯାଇକି ଗୋଟେ ଭଲ ସିଙ୍ଗର ହବୁ ଦୁଇ ଜଣ ଯାକ, ବାବା ମାମାଙ୍କ ନାଁ ରଖିବୁ। ଏବେ 10th exam ଦେଲୁ, ଏବେ ତାପରେ +2 ସାଇନ୍ସ ନେବୁ, ତାପରେ ଆହୁରି ଗୀତ ଗାଇବୁ ପଢ଼ା ସହିତ। ଦୁଇଟା ଯାକ ଭଲ ଲାଗୁଛି, କିନ୍ତୁ ଆମେ ଏବେ ଆମ ଏଜ୍ରେ ଆମେ ପଢ଼ାଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବା କଥା, ଗୀତଟାକୁ ଟିକେ ସାଇଡ଼୍ କରିକି। ଆହୁରି ଏଜ୍ ଅଛି, ଆମେ ବହୁତ ଗୀତ ଗାଇବୁ, ବାବା ମାମାଙ୍କ ନାଁ ରଖିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।